ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Teacher friends, welcome back again to your favourite channel All in Education, born to educate କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଟିଚର ଫେଷ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାକି ଆୟୋଜନ କରାଯାଇଛି Government of India, Ministry of Education ତରଫରୁ ଏବଂ ଓସେପା ତରଫରୁ। ସମସ୍ତ ଟିଚରମାନଙ୍କୁ ଅଲରେଡ଼ି ଲେଟର୍ ହେଇସାରିଛି DO ବିଓଙ୍କ ଜରିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ଏଥିରେ ପାର୍ଟିସିପେସନ୍ କରିପାରିବେ, ଲାଇଭ୍ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିପାରିବ ଏବଂ ଏଇ ଯେଉଁ 8ରୁ 25 ତାରିଖ ମଧ୍ୟରେ ଆପଣଙ୍କର କେଉଁ କେଉଁ କାର୍ଯ୍ୟକ୍ରମ ସବୁ ହେବ, ତାପରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, ବ୍ରିଫଲି ଡିସ୍କସନ୍ କରିବି। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଶିକ୍ଷକ ପର୍ବ ରହିଛି 8ରୁ 25 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 20 ତାରିଖର। ଏବଂ ଆପଣମାନେ ଜାଣିଥିବେ କି ଏ ଯେଉଁ ଟିଚର ଫେଷ୍ଟଟି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯିବ, କନକ୍ଲେଭ୍ କରାଯିବ ଏବଂ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ଏଠି ଆୟୋଜନ କରାଯିବାର ଚାନ୍ସ ରହିଛି। ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଯେ ଆପଣ କେମିତି ଏଥିରେ ଭାଗ ନେବେ। ଆପଣ ଭାଗ ନେବା ପାଇଁ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ଦେଇଦେବି। ଲିଙ୍କ ଗୁଡ଼ିକ ଆପଣ ମୋର ଡେସ୍କ୍ରିପସନ୍ରେ ପାଇଯିବେ, କେମିତି ଆପଣ ଭାଗ ନେଇପାରିବେ। ବର୍ତ୍ତମାନ ଆପଣଙ୍କୁ ସେଇ ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇବି, ତାର ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଏବଂ ତାର ଥିମ୍ କ'ଣ ରହିଛି ମୁଁ ଆପଣଙ୍କୁ ଦେଖେଇବି ଏବଂ ତାକୁ ଆପଣଙ୍କୁ PDF ଆକାରରେ ଦେଇଦେବି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରୁ ଲିଙ୍କରୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଏବଂ ଯେଉଁ ଦେଖିବା ପାଇଁ, ଯେଉଁ ଆପଣଙ୍କୁ ପାର୍ଟିସିପେସନ୍ କରିବା ପାଇଁ କୁହାଯାଇଛି, କନକ୍ଲେଭକୁ ଦେଖିବା ପାଇଁ କୁହାଯାଇଛି, ତାର ଲିଙ୍କ ମଧ୍ୟ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଆପଣ ଲାଇଭ୍ ଦେଖିପାରିବେ, ଆପଣ ଡାଇରେକ୍ଟଲି ଦେଖିପାରିବେ। ଆପଣ ଆଉ ୱେଟ୍ କରିବା ପାଇଁ ପଡ଼ିବନି ଯେ ଆପଣଙ୍କୁ କେତେବେଳେ ସିଏ ଆପଣଙ୍କୁ ଲିଙ୍କ ଦେବେ ଆପଣଙ୍କୁ ଦେଖିବା ପାଇଁ। ମୁଁ ଆପଣଙ୍କୁ ହିଁ ଡାଇରେକ୍ଟ ଲିଙ୍କ ଦେବି, ଯେଉଁଟାକି ଆପଣଙ୍କ ପାଇଁ ପଜିଟିଭ୍ ପଏଣ୍ଟ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଲିଷ୍ଟ ବର୍ତ୍ତମାନ ପାଇଁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ମେଣ୍ଟେନ୍ ହେଇଛି। ଦେଖନ୍ତୁ, ଏଠି ମେଣ୍ଟେନ୍ ହେଇଛି କି ଆପଣଙ୍କର କି ଆକ୍ଟିଭିଟି ରହିଛି, draft activity is to be organize jointly, ଯାହାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏବଂ Department of School Education Literacy, ଦୁଇଟି ଡିପାର୍ଟମେଣ୍ଟ ଏଟାକୁ ଜଏଣ୍ଟଲି ମେଣ୍ଟେନ୍ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଏବଂ ଏଇ ଯେଉଁ ଟିଚର ଫେଷ୍ଟକୁ, ଯାହାକି 5/9/2020ରୁ 25/9/2020 ପର୍ଯ୍ୟନ୍ତ ଯାହା ଚାଲୁ ରହିବ। ଦେଖନ୍ତୁ, ଏଇ ଯେଉଁ 5/9/2020 ଆପଣମାନେ ଜାଣିଛନ୍ତି, ଯାହାକି ଏଇଟା ଟିଚର୍ସ ଡେ ସେଲିବ୍ରେସନ୍ ହେବ ଏବଂ ଏଇଟାକୁ ଆୟୋଜନ କରିବ MDM Bureau to arrange NAT। Okay, ଏଇଟାକୁ MDM bureau ଏଟାକୁ ଆରେଞ୍ଜ କରିବ ବା ଅର୍ଗାନାଇଜ୍ କରିବ। ଓକେ, ତାପରେ ଆପଣଙ୍କର 7/9ରୁ 7/9/2020 ଆପଣଙ୍କର ଗଭର୍ଣ୍ଣର୍ସ ମାନଙ୍କର କନକ୍ଲେଭ୍ ରହିଛି, ଯେଉଁଟାକି ତାଙ୍କର କାର୍ଯ୍ୟକ୍ରମ ଅଛି। ତାପରେ ଯଦି ଆମେ ଯିବା 8/9/2020କୁ, ୟୁଜ୍ ଅଫ୍ ଟେକ୍ନୋଲୋଜି, ଆପଣ ଟେକ୍ନୋଲୋଜି କେମିତି ୟୁଜ୍ କରାଯିବ ତା ଉପରେ ଗୋଟେ ଆଲୋଚନା କରାଯିବ, ଯାହାକି ମେନ୍ ରେସ୍ପନ୍ସିବିଲିଟି ରହିଛି AICTE ଉପରେ ଏବଂ ଆଡ଼ିସନାଲ୍ ରହିଛି CIT, CIET ଏବଂ MDM bureau ଉପରେ। ଏବଂ ଏଥିରେ ଆଲୋଚନା କରାଯିବ କେମିତି ଦୀକ୍ଷା ଟିମ୍କୁ ପ୍ରିପେୟାର କରାଯାଇଛି, 3ରୁ 4 ମିନିଟ୍ ସେମାନେ ପ୍ରମୋସନାଲ୍ ଭିଡ଼ିଓ ରଖିବେ ଇ ବିଦ୍ୟା ଉପରେ। ଏମିତି ଅନ୍ୟାନ୍ୟ ମଧ୍ୟ କଣ୍ଟେଣ୍ଟ ରହିଛି, ଯେମିତିକି CWSN କୁହନ୍ତୁ, NEP regarding ମଧ୍ୟ କିଛି ଭିଡ଼ିଓ ବା ଟେକ୍ନୋଲୋଜି ରିଗାର୍ଡ଼ିଂ ଭିଡ଼ିଓ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ଉପଯୋଗୀ ରହିବ। ଦେଖନ୍ତୁ, ତାପରେ 9/9/2020ରେ ଆଉ ଗୋଟିଏ ଅଛି ଆପଣଙ୍କର ଆଲୋଚନା, ସେଇଟା ହେଉଛି inclusion and equity। Okay, inclusion equity, ଯାହାକି ଦାୟିତ୍ୱ ଦିଆଯାଇଛି NCERT ଏବଂ UGCକୁ ଦିଆଯାଇଛି। ଯେମିତିକି ଆପଣଙ୍କର NCERT ୟାକୁ ଗୋଟେ ବ୍ୟାକଗ୍ରାଉଣ୍ଡ ନୋଟ୍ ପ୍ରସ୍ତୁତ କରିବ, ସଜେଷ୍ଟ କରିବ ଏବଂ ଆରେଞ୍ଜ କରିବେ ଦୁଇ କିମ୍ବା ତିନି ସ୍ପିକରଙ୍କୁ ଏ ବାବଦରେ କିଛି ନିଜର ମତାମତ ଦେବା ପାଇଁ। ଏବଂ ଏ ଯେଉଁ ନୋଟ୍ ପ୍ରିପେୟାର କରାଯିବ, ଏଇଟା NEP ସହିତ ସମ୍ପୃକ୍ତି ରହିଥିବ। ତାପରେ ଆମେ ଯଦି ଯିବା 10/9/2020 ଏବଂ 11/9/2020କୁ, ସେଠି ଆପଣଙ୍କର 2 ଡେଜ୍ର କନକ୍ଲେଭ୍ ଆପଣଙ୍କର ଏଠି ଥିମ୍ରେ ରଖାଯାଇଛି ବା ଆପଣଙ୍କର ସିଡ୍ୟୁଲ୍ରେ ରଖାଯାଇଛି। ତାପରେ ଯଦି ଆମେ ଯିବା 14/9/2020କୁ, ସେଠି ଅଛି ଆପଣଙ୍କର ଭୋକେସନାଲ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଅର୍ଥାତ୍ ପାଠ ପଢ଼ିବେ, ପାଠ ପଢ଼ିବା ଶେଷ ବେଳକୁ ଯେମିତି ସେମାନେ ଚାକିରି ବା ନିଜର ଯେଉଁ ଆୟ କରିବାର ମାଧ୍ୟମ ଯେମିତି ସେ ପିଲାମାନେ ପାଇସାରିଥିବେ। ତେଣୁ ଏଠି ଯେଉଁ ଏଟାକୁ ଆପଣଙ୍କୁ ଆରେଞ୍ଜ କରୁଛି UGC ଏବଂ NCERT ପ୍ରସ୍ତୁତ କରୁଛି ଏବଂ ଏଥିପାଇଁ ମଧ୍ୟ ବ୍ୟାକଗ୍ରାଉଣ୍ଡ ନୋଟ୍ ଏବଂ ଅନ୍ୟାନ୍ୟ ଯେଉଁ ଦୁଇ ତିନି ଜଣ ସ୍ପିକର ରହିଛନ୍ତି, ସେ ଏ ବାବଦରେ ମଧ୍ୟ ନିଜର ମତାମତ ଦେବେ। ତାପରେ ଆପଣଙ୍କର ରହିଛି 15/9/2020, ଯେଉଁଥିରେ କି teachers and faculty development ଉପରେ ଆଲୋଚନା କରାଯିବ। ଟିଚର୍ସ ଡେଭଲପମେଣ୍ଟ ମିନ୍ସ ଏଟାକୁ ଆପଣଙ୍କର ଯେଉଁ UGC, NCTE, NCERT ତିନି ଜଣ, ତିନୋଟି ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବେ। ଏବଂ ଏଠି ଗୋଟେ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଡାଟା, ଯେମିତିକି ଆପଣଙ୍କର ପ୍ରେଜେଣ୍ଟେସନ୍ କରାଯିବ, ଇନଫୋଗ୍ରାଫିକ୍ସ ପ୍ରେଜେଣ୍ଟେସନ୍ କରାଯିବ ଏବଂ ବ୍ୟାକଗ୍ରାଉଣ୍ଡ ନୋଟ୍ ପ୍ରିପେୟାର କରାଯିବ। ପ୍ରୋଭିଜନ୍ NEP ରିଗାର୍ଡ଼ିଂର ବ୍ୟାକଗ୍ରାଉଣ୍ଡ ନୋଟ୍ ଆପଣଙ୍କର ପ୍ରିପେୟାର କରାଯିବ। କେମିତି ଆପଣ ଟିଚର୍ସ ଏବଂ ଟିଚର ଏଜୁକେସନର କେମିତି ଡେଭଲପମେଣ୍ଟ କରାଯିବ, ସେ ବାବଦରେ ଏଠି ଆଲୋଚନା କରାଯିବ 15 ତାରିଖ ଦିନ। ନେକ୍ସଟ ଆପଣଙ୍କର ରହିଛି 16 ତାରିଖ ଦିନ। 16 ତାରିଖ ଦିନ।
ରହିଛି promotion of languages, okay, promotion of languages, ଯାହାକୁ DOHE ଏଟାକୁ ମେନ୍ ରେସ୍ପନ୍ସିବିଲିଟି ରହିଛି କାର୍ଯ୍ୟକ୍ରମ ଆରେଞ୍ଜ କରିବା ପାଇଁ ଏବଂ ସିଲ୍ ମୈସୁର ୟାର ଆଡ଼ିସନାଲ୍ ରେସ୍ପନ୍ସିବିଲିଟି ରହିଛି। ଅର୍ଥାତ୍ ଲାଙ୍ଗୁଏଜର କେମିତି ପ୍ରମୋସନ୍ କରାଯିବ ସେଠି ଡେସ୍କ୍ରିପସନ୍ ଏଠି କିଛି ଦିଆଯାଇ ନାହିଁ। ତାପରେ ଆଉ ଗୋଟେ ଆପଣଙ୍କର ରହିଛି Department of School Education and Literacy ଏଠି କ'ଣ ଆରେଞ୍ଜ କରିବ, କ'ଣ ଅର୍ଗାନାଇଜ୍ କରିବ, ତାପରେ ଦାୟିତ୍ୱ ରହିଛି ଆପଣଙ୍କର 17/9/2020ରୁ 25/9/2020। 17/9/2020ରେ ଆପଣଙ୍କର ମେନ୍ ଯେଉଁ ପଏଣ୍ଟ ରହିଛି ବର୍ତ୍ତମାନ ଯେଉଁଟାକି ବେସିକାଲି ଦରକାର, ଯେଉଁଟାକି competence based education and learning outcomes, ଅର୍ଥାତ୍ ଆପଣଙ୍କର ଯେଉଁ ଦକ୍ଷତା ଭିତ୍ତିକ ଶିକ୍ଷା ଏବଂ ଯେଉଁ ଶିକ୍ଷଣ ଫଳାଫଳ ତା ଉପରେ ଆଲୋଚନା କରାଯିବ ଏବଂ ଏହାର ମୁଖ୍ୟ ଦାୟିତ୍ୱ ଦିଆଯାଇଛି NCERTକୁ ଏବଂ ଆଡ଼ିସନାଲ୍ ଦାୟିତ୍ୱ ନେଇଛି CBSE। ଏଥିରେ କ'ଣ କ'ଣ ଆଲୋଚନା କରାଯିବ ନା ଆଲୋଚନା କରାଯିବ ଇନଫୋଗ୍ରାଫିକ୍ସ ପ୍ରେଜେଣ୍ଟେସନ୍ ଦିଆଯିବ, ବ୍ୟାକଗ୍ରାଉଣ୍ଡ ନୋଟ୍ ପ୍ରସ୍ତୁତ କରାଯିବ ଯାହାକି NEP ଉପରେ ପର୍ଯ୍ୟବସିତ। ମିନ୍ସ ଏଠି NEPକୁ ଶିକ୍ଷକମାନଙ୍କ ସହିତ ଜଡ଼ିତ କରିବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତାର ପଏଣ୍ଟ ଆପଣଙ୍କର ରହିଛି ଯେ ବ୍ୟାକଗ୍ରାଉଣ୍ଡ ନୋଟ୍ NCERT prepare କରିବ, ବ୍ୟାକଗ୍ରାଉଣ୍ଡ ନୋଟ୍ ଏବଂ ପ୍ରମୋସନାଲ ଭିଡ଼ିଓ CBSE ତିଆରି କରିବ ଏବଂ 2 କିମ୍ବା 3 ଜଣ ସ୍ପିକର ଏଠି କାର୍ଯ୍ୟ କରିବେ ନିଜର ମତାମତ ରଖିବା ପାଇଁ ଏବଂ 15 ମିନିଟ୍ ଭିଡ଼ିଓ NCERT ପ୍ରସ୍ତୁତ କରିବ ଯାହାକି ଏଇ ମଡେଲ ଉପରେ ପର୍ଯ୍ୟବସିତ ହୋଇପାରିବ। ତାପରେ ଆପଣଙ୍କର 18/9/2020ରେ ଅଛି foundational literacy and numeracy, okay, ଏଟାକୁ MOE M.Ed NCERT ପ୍ରସ୍ତୁତ କରିବ, ଆଡ଼ିସନାଲ୍ ଚାର୍ଜ ଅଛି CBSE ଉପରେ ଏବଂ ସେଇଭଳି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଡାଟା ଏଇ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନମରାସି ଉପରେ ପ୍ରସ୍ତୁତ କରାଯିବ। ତାପରେ ଆପଣଙ୍କର 21/9/2020ରେ ଆପଣଙ୍କର ରହିଛି ଏକ୍ଜାମିନେସନ୍ ପ୍ରୋସେସ୍ ରହିବ, ଆସେସମେଣ୍ଟ ରିଫର୍ମସ୍, ଅର୍ଥାତ୍ ଆପଣଙ୍କର ଯେଉଁ NEPର ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିବ, ଆସେସମେଣ୍ଟକୁ ରିଫର୍ମସ୍ କେମିତି କରାଯାଇଛି ତାରି ବାବଦରେ ଏଇ ଆପଣଙ୍କର 21 ତାରିଖ ଦିନ ଡିସ୍କସନ୍ କରାଯିବ। ଯେମିତିକି CBSE ଏଥିରେ ମେନ୍ ପାର୍ଟିସିପେସନ୍ ରହିବ, ଅର୍ଗାନାଇଜ୍ କରିବ ଏବଂ ତା ସହିତ NIOS ବା National Institute of Open Schooling ଏବଂ NCERT additional charge ରହିବେ। ସେଇଭଳି ଆପଣଙ୍କର ମଲ୍ଟିମିଡ଼ିଆ ଭିଡ଼ିଓ 2-3 ମିନିଟ୍ରେ ପ୍ରସ୍ତୁତ କରାଯିବ ଯେଉଁଟାକି ବୋର୍ଡ଼ ଏକ୍ଜାମ୍ ରିଫର୍ମସର ରିଗାର୍ଡ଼ିଂ ହେଇଥିବ ଏବଂ 2-3 ମିନିଟ୍ର ମଲ୍ଟିମିଡ଼ିଆ ଭିଡ଼ିଓ ପ୍ରସ୍ତୁତ କରାଯିବ ଯାହାକି NIOS exam reforms ବାବଦରେ ହେଇଥିବ ଏବଂ ଅନ୍ୟାନ୍ୟ ଭିଡ଼ିଓ ଯେଉଁ ଆରେଞ୍ଜ କରିବ ଆପଣଙ୍କର 2-3 ଜଣ ସ୍ପିକରଙ୍କୁ ନେଇକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ NCERT ଦ୍ୱାରା। ତାପରେ ଆପଣଙ୍କର ରହିଛି 22/9/2020 ଯାହାକି ଅଲ୍ଟରନେଟିଭ୍ ମଡେଲ୍ସ ଅଫ୍ ଏଜୁକେସନ୍, ଅର୍ଥାତ୍ ଅଲ୍ଟରନେଟିଭ୍ ମଡେଲ୍ସ ଆପଣଙ୍କର ଏଜୁକେସନ୍ର ଅଲ୍ଟରନେଟିଭ୍ ମଡେଲ୍ସ କାହାର, ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି National Institute of Open Schooling ଉପରେ, ମିନ୍ସ NIOS ଉପରେ। ଏଠି ଆପଣଙ୍କର ଇନଫୋଗ୍ରାଫିକ୍ସ ପ୍ରେଜେଣ୍ଟେସନ୍ ରହିବ, ବ୍ୟାକଗ୍ରାଉଣ୍ଡ ନୋଟ୍ ରହିବ ଏବଂ ଅନ୍ୟାନ୍ୟ ମଡେଲ୍ ସବୁ ରହିବ, କେମିତି ସ୍କୁଲ ଏଜୁକେସନ୍କୁ ଆପଣଙ୍କର ଗ୍ରେଡ୍ 1ରୁ ଗ୍ରେଡ୍ 12 ପର୍ଯ୍ୟନ୍ତ ସ୍କୁଲ ଏଜୁକେସନ୍କୁ ଆପଣଙ୍କର କେମିତି ଭେରିଫାଏ କରାଇ ହେବ ବା କେମିତି ଅଲ୍ଟରନେଟିଭ୍ ୱେରେ ତାକୁ ପ୍ରେଜେଣ୍ଟ କରାଇ ହେବ ପିଲାମାନଙ୍କ ପାଖରେ। ତାପରେ 23/9/2020 ଆପଣଙ୍କର ରହିଛି curriculum reforms and national curriculum framework NCF and pedagogy। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁ କରିକୁଲମ୍ ଯେଉଁ ପାଠ୍ୟକ୍ରମ ତାକୁ ଯେଉଁ ରିଫର୍ମ କରାଯାଉଛି ଏବଂ ତାକୁ ଯେଉଁ ଚେଞ୍ଜେସ୍ କରାଯାଉଛି ଏବଂ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆମେ ଯଦି ଲାଟେଷ୍ଟ କହିବା ସେଇଟା ହେଉଛି 2005ର। ସେ 2005 ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଏକୁ ନେଇକି ଆପଣଙ୍କୁ ଶିକ୍ଷକମାନଙ୍କୁ ୟା ବାବଦରେ ଗୋଟେ ଆଲୋଚନା ବା କନକ୍ଲେଭ୍ କରାଯିବ। ୟା ଉପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରି ସ୍କୁଲରୁ ଗ୍ରେଡ୍ 12 ପର୍ଯ୍ୟନ୍ତ କେମିତି କରିକୁଲମ୍ ଫ୍ରେମୱାର୍କ ବା କରିକୁଲମ୍ ରିଫର୍ମସ୍ ହେଇପାରିବ, କ'ଣ କ'ଣ ଚେଞ୍ଜେସ୍ ଆବଶ୍ୟକତା କରୁଛି NEPରେ, ସେଥିପାଇଁ ଏଠି ଆପଣଙ୍କୁ ଜଣାଇ ଦିଆଯିବ। ତା ସହିତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଡାଟା ନୋଟ୍ ତିଆରି କରାଯିବ ଏବଂ 2ରୁ 3 ଜଣ ସ୍ପିକର ମଧ୍ୟ ଏଠି ମଧ୍ୟ ସେଇଭଳି ଆପଣଙ୍କୁ ପ୍ରେଜେଣ୍ଟ କରାଇ ଦିଆଯିବ। 24/9/2020ରେ ରହିଛି effective governance and standard settings, okay, ଅର୍ଥାତ୍ ଆପଣଙ୍କର ଯେଉଁ ଗଭର୍ଣ୍ଣାନ୍ସ ସିଷ୍ଟମ୍ ରହିଛି ଇଫେକ୍ଟିଭ କେମିତି ହେବ, ଯେଉଁଟାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ତାର ଯେଉଁ ମାନ କେମିତି ନିର୍ଦ୍ଧାରଣ କରାଯିବ ସେ ବିଷୟରେ ରହିଛି, ଯାହାକି NEPରେ ଯାହା ବି ଏଠି ମେନ୍ ଫୋକସ୍ ଏଠି ଆପଣଙ୍କର ହେଉଛି NEP, ଅର୍ଥାତ୍ ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସିଛି ଆପଣଙ୍କର 2020, ସେଇଟାକୁ ପର୍ଯ୍ୟବସିତ କରିବା ପାଇଁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଏଇଟା ହିଁ ପ୍ରପର we proper time ଯେଉଁଟାକି ଶିକ୍ଷକମାନଙ୍କୁ ମୁଁ NEP ଦ୍ୱାରା ସଂଯୁକ୍ତ କରେଇଦେବି। ଓକେ, ତେଣୁ ଏଇଟା ହିଁ ଏଇ ଯେଉଁ ଟିଚର ଫେଷ୍ଟ ଆୟୋଜନ କରିବା ବା ଶିକ୍ଷକ ପର୍ବ ଆପଣ ଯେଉଁଟା କହୁଛନ୍ତି ଆୟୋଜନ କରିବାର ମୂଳ ଲକ୍ଷ୍ୟ ହେଉଛି ଏଇଟା। ତାପରେ ଆପଣଙ୍କ ଯେଉଁ ଲାଷ୍ଟ ପଏଣ୍ଟ ରହିଛି ଯେଉଁଟାକି EECE, okay, ଯେଉଁଟାକି ଆପଣଙ୍କର 25/9/2020ରେ ରହିଛି early childhood care and education। Early childhood care and education ଆପଣଙ୍କର NCERT ପ୍ରସ୍ତୁତ କରିବ, ଯେଉଁଟାକି ଆପଣ ଜାଣିଛନ୍ତି early childhood care and education ଆପଣଙ୍କର ପ୍ରି ସ୍କୁଲକୁ ବୁଝେଇବ। ତେଣୁ ୟାର ଦାୟିତ୍ୱ ରହିଛି NCERT ଉପରକୁ, ଏଟା ବି ସେଇ NEP ଉପରେ ପର୍ଯ୍ୟବସିତ ହେବ। ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି, NEPରେ ଆପଣଙ୍କର ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ରହିଛି ସେଇଟାକୁ ଆପଣଙ୍କୁ ପ୍ରି ସ୍କୁଲକୁ ନେଇ ଆସୁଛି, ଅର୍ଥାତ୍ ଆପଣଙ୍କର ପ୍ରି ସ୍କୁଲଟାକୁ ଆପଣଙ୍କୁ 3 ବର୍ଷ କରିଦେଲା, ଅର୍ଥାତ୍ 3 ବର୍ଷ କରିଦେଲା ମିନ୍ସ ଆପଣଙ୍କର ଯେଉଁ 2 ବର୍ଷ ଥିଲା, 2 ବର୍ଷ ଜାଗାରେ 3 ବର୍ଷ ହେଲା। ଅର୍ଥାତ୍ ଆପଣଙ୍କୁ ଏଇଟା 3 ବର୍ଷ କରିକି ପ୍ରଥମ ଦ୍ୱିତୀୟ ହେଲା, ମିନ୍ସ ଆପଣଙ୍କର ପିଲା ଗୋଟିଏ ପ୍ରି ସ୍କୁଲରେ ଆପଣଙ୍କର ଟୋଟାଲି 5 ବର୍ଷ ପାଠ ପଢ଼ିବ। ଓକେ, ତେଣୁ ଏଇ ପ୍ରି ସ୍କୁଲର ଭ୍ୟାଲୁ ଅଧିକା ରହିଛି, ତେଣୁ ଏଟାକୁ ଶେଷ ଦିନ ରଖି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର 25/9/2020 NCERT ପାଇଁ, ଏଟାକୁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ କେଭି ଉପରକୁ। ଓକେ, ତେଣୁ ଆପଣଙ୍କୁ ଅନୁରୋଧ କରିବି ଆପଣ ଏଇ ଯେଉଁ ଏଥିରେ ପାର୍ଟିସିପେସନ୍ କରନ୍ତୁ, ଅଂଶଗ୍ରହଣ କରନ୍ତୁ ଏବଂ ଯେଉଁ କିଛି ଜାଣିବାର ଯେଉଁ ସୁଯୋଗ ଆପଣଙ୍କୁ ମିଳିଛି ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କ ଟିଚର୍ସ ଗ୍ରୁପରେ। ରହିଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।